Good morning students. Sundargarh ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଏହି ଭର୍ଚୁଆଲ ଷ୍ଟୁଡିଓକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ମୋ ନାଁ ଦୀପ୍ତିମୟୀ ପଟେଲ, Assistant Teacher, Town Government High School, Sundargarh. ପିଲାମାନେ, ଆଜି ଆମେ ପୂର୍ଣ୍ଣ ସଂଖ୍ୟାର ଗୁଣନ ହରଣ ବିଷୟରେ ଆଲୋଚନା କରିବା। ତୁମେମାନେ ଆଗରୁ ପୂର୍ଣ୍ଣ ସଂଖ୍ୟାର ଯୋଗ ଏବଂ ବିୟୋଗ ବିଷୟରେ ଶିଖି ସାରିଛ। ତାହେଲେ ଆଜି ଆମେ ଗୁଣନ ଓ ହରଣ କିପରି କରିବା ସେ ବିଷୟରେ ଆଲୋଚନା କରିବା। ଏହା ଶିଖିବା ପାଇଁ ବର୍ତ୍ତମାନ ଆମେ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ପିଲାମାନେ, ପୂର୍ଣ୍ଣ ସଂଖ୍ୟାମାନଙ୍କର ଗୁଣନ ଓ ହରଣ। ତାହେଲେ ତୁମେମାନେ ପୂର୍ଣ୍ଣ ସଂଖ୍ୟା କଣ ଜାଣିସାରିଛ। ପୂର୍ଣ୍ଣ ସଂଖ୍ୟାର ଯୋଗ ଏବଂ ବିୟୋଗ ବିଷୟରେ ବିସ୍ତୃତ ଭାବରେ ତୁମେମାନଙ୍କୁ ପଢେଇ ଦିଆଯାଇଛି ବା ତୁମେମାନେ ଶିଖି ସାରିଛ। ତାହେଲେ ପୂର୍ଣ୍ଣ ସଂଖ୍ୟା କଣ? ଦୁଇଟି ବିପରୀତ ଅବସ୍ଥାକୁ ସୂଚାଉଥିବା ସଂଖ୍ୟା ଗୁଡ଼ିକ ଲାଗି plus, +1, +2, +3 ଏବଂ -1, -2, -3 ଆଦି ସଂଖ୍ୟାମାନ ବ୍ୟବହାର କରାଗଲା। ଏହି ସଂଖ୍ୟା ଗୁଡ଼ିକୁ କଣ କୁହାଯାଏ ନା ପୂର୍ଣ୍ଣ ସଂଖ୍ୟା କୁହାଯାଏ। +1, +2, +3 ଆଦି ସଂଖ୍ୟା ଗୁଡ଼ିକୁ ଧନାତ୍ମକ ସଂଖ୍ୟା ଏବଂ -1, -2, -3 ଆଦି ସଂଖ୍ୟା ଗୁଡ଼ିକୁ କଣ କୁହାଯାଏ ନା ଋଣାତ୍ମକ ସଂଖ୍ୟା। ଏ ବିଷୟରେ ତୁମେମାନେ ଜାଣିଛ। ତାହେଲେ ଆଜି ଆମେ ପୂର୍ଣ୍ଣ ସଂଖ୍ୟାରେ ଗୁଣନ ପ୍ରକ୍ରିୟା ଏବଂ ହରଣ ପ୍ରକ୍ରିୟା ଶିଖିବା। ପୂର୍ଣ୍ଣ ସଂଖ୍ୟାରେ ଗୁଣନ ପ୍ରକ୍ରିୟା ଶିଖିବା। ଆମେ ଶିଖିବା ପାଇଁ ପ୍ରଥମେ କଣ କଣ ଆଲୋଚନା କରିବା? ଧନାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣନ ଏବଂ ଧନାତ୍ମକ ସଂଖ୍ୟା ସହ ଶୂନର ଗୁଣନ, ଧନାତ୍ମକ ସଂଖ୍ୟା ସହ ଋଣାତ୍ମକ ସଂଖ୍ୟାର ଗୁଣନ, ଶୂନ ସହ ଋଣାତ୍ମକ ସଂଖ୍ୟାର ଗୁଣନ, ଋଣାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣନ ଏବଂ ଋଣାତ୍ମକ ସଂଖ୍ୟା ସହ ଋଣାତ୍ମକ ସଂଖ୍ୟାର ଗୁଣନ। ତାହେଲେ ଗୁଣନ ପ୍ରକ୍ରିୟା ଜାଣିବା ପାଇଁ ପ୍ରଥମେ ଆମେ ସାଇନ୍, ତାର ଚିହ୍ନ ଗୁଡ଼ିକ ବିଷୟରେ ଜାଣିବା। କଣ ନା plus into plus is equal to ହୁଏ ପିଲାମାନେ ପ୍ଲସ୍। ଦୁଇଟି ଧନାତ୍ମକ ସଂଖ୍ୟାକୁ ଗୁଣନ କଲେ ଫଳାଫଳ ସର୍ବଦା ଧନାତ୍ମକ ସଂଖ୍ୟା ହିଁ ହେବ ଏବଂ minus into minus is equal to plus, minus into plus is equal to minus ଏବଂ plus into minus is equal to minus. ପିଲାମାନେ, ତୁମେ ସବୁବେଳେ ଧ୍ୟାନ ଦବ, ସମାନ ସମାନ ଚିହ୍ନ ବିଶିଷ୍ଟ ଥିଲେ ସବୁବେଳେ ଫଳାଫଳ କଣ ହେବ ନା ପ୍ଲସ୍ ହେବ ଏବଂ ଅପୋଜିଟ ସାଇନ୍ ଥିଲେ କଣ ହେବ? ମାଇନସ୍ ହେବ, ଯଦି ଆମେ ସଂଖ୍ୟା ଗୁଡ଼ିକୁ ଗୁଣନ କରିବା। ତାହେଲେ ପ୍ରଥମେ ଆମେ ଜାଣିବା ଧନାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣନ। ଧନାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣନ। For example, +2 into +3 is equal to କେତେ ହେବ ନା +6। +2 into +3 is equal to +6। ଆମେ ଜାଣିଛେ plus into plus is equal to କଣ ହବ? ପ୍ଲସ୍। ତେଣୁ +2 into +3 is equal to +6। ସେଇଭଳିଆ +5 into +10 is equal to କେତେ ହବ ପିଲାମାନେ? +5 into +10 is equal to କେତେ ହବ ନା +50 ହେଲା। ତାହେଲେ ଆମେ ଜାଣିଲେ ଧନାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣନ ସର୍ବଦା କଣ ହବ ନା ଫଳାଫଳ ଧନାତ୍ମକ ହିଁ ହେବ। ହେଲା, ଆଉ ଗୋଟେ ତମେ କହିଲ, +3 into +7 is equal to କେତେ ହବ? +3 into +7 is equal to କେତେ ହବ? +21, +21। ତାହେଲେ ଆମେ ଜାଣିଲେ ଧନାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣନ କଲେ ହେବ। ତାପରେ ଧନାତ୍ମକ ସଂଖ୍ୟା ସହିତ ଶୂନର ଗୁଣନ। ଧନାତ୍ମକ ସଂଖ୍ୟା ସହିତ ଶୂନର ଗୁଣନ। ଯେକୌଣସି ଧନାତ୍ମକ ସଂଖ୍ୟାକୁ ଶୂନ ସହିତ ଗୁଣନ କଲେ ଗୁଣଫଳ କଣ ହବ ନା ଶୂନ ହେବ। For example, +12 into 0 is equal to answer କେତେ ହବ ନା 0। +12 into 0 is equal to answer କେତେ ହବ? 0। +6 into 0 is equal to କେତେ ହବ ପିଲାମାନେ କହ? Town Government High School, Sundargarh. +6 into 0 is equal to କେତେ ହବ answer? Jadumani High School, Jadumani High School.
Plus 6 into 0 is equal to କେତେ ହବ ଆନ୍ସର? 0। Very good, 0। ତାହେଲେ ତୁମେ ଜାଣିଲ ଯେକୌଣସି ଧନାତ୍ମକ ସଂଖ୍ୟା ସହିତ ଶୂନକୁ ଗୁଣନ କଲେ ଗୁଣଫଳ କେତେ ହବ ନା ଶୂନ ହେବ। ଆଉ ଗୋଟେ plus 100 into 0 is equal to କେତେ ହବ? Plus 100 into 0 is equal to କେତେ ହବ?
0।
0। ଗୁଡ୍, 0। ତାହେଲେ ତୁମେମାନେ ଜାଣିପାରିଲ ଯେ ଧନାତ୍ମକ ସଂଖ୍ୟା ସହିତ ଶୂନକୁ ଗୁଣନ କଲେ ଗୁଣଫଳ ଶୂନ ହୋଇଥାଏ। ତାପରେ ନେକ୍ସଟ ଆମେ ପଢିବା ଧନାତ୍ମକ ସଂଖ୍ୟା ସହ ଋଣାତ୍ମକ ସଂଖ୍ୟାର ଗୁଣନ। ଧନାତ୍ମକ ସଂଖ୍ୟା ସହ ଋଣାତ୍ମକ ସଂଖ୍ୟାର ଗୁଣନ। For example, plus 9 into minus 3, plus 9 into minus 3। ପିଲାମାନେ, ତୁମେ ଜାଣିଛ plus into minus is equal to answer କଣ ହେବ ନା ମାଇନସ୍ ହବ। ତ plus 9 into minus 3 is equal to କେତେ ହବ? କେତେ ହବ? ମାଇନସ୍ 27। ଧନାତ୍ମକ ସଂଖ୍ୟା ସହ ଋଣାତ୍ମକ ସଂଖ୍ୟାର ଗୁଣନ କଲେ ଗୁଣଫଳ ସର୍ବଦା ଋଣାତ୍ମକ ହୋଇଥାଏ। ତୁମେମାନେ ଭଲ ଭାବରେ ଜାଣିବ, ଧନାତ୍ମକ ସଂଖ୍ୟା ସହ ଋଣାତ୍ମକ ସଂଖ୍ୟାର ଗୁଣନ କଲେ ଗୁଣଫଳ ସର୍ବଦା ଋଣାତ୍ମକ ହୋଇଥାଏ। ତୁମେ ଗୋଟେ କହିଲ answer, minus 8 into 4 is equal to କେତେ ହବ? Minus 8 into 4 is equal to କେତେ ହବ? ଟାଉନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, କେତେ ହବ? ମାଇନସ୍ 8 ଇଣ୍ଟୁ 4 କେତେ ହବ?
-34।
ମାଇନସ୍ କେତେ? ମାଇନସ୍ 34। ଭଲ କରିକି ଚିନ୍ତା କରିକି କହ, ମାଇନସ୍ 8 ଇଣ୍ଟୁ 4 କେତେ ହବ? 34 ହବନି?
32।
Very good, minus 32, minus 32 ହେଲା। ତାହେଲେ ପିଲା, ତମେ ଜାଣିଲ ଧନାତ୍ମକ ସଂଖ୍ୟା ସହ ଋଣାତ୍ମକ ସଂଖ୍ୟାର ଗୁଣନ କଲେ ଗୁଣଫଳ କଣ ହୁଏ? ସର୍ବଦା ଋଣାତ୍ମକ ହୋଇଥାଏ। ତାପରେ ହଉ ବସ। ନେକ୍ସଟ, ଶୂନ ସହ ଋଣାତ୍ମକ ସଂଖ୍ୟାର ଗୁଣନ। ଶୂନ ସହ ଋଣାତ୍ମକ ସଂଖ୍ୟାର ଗୁଣନ। ଶୂନ into minus 7 is equal to କେତେ ହବ ନା 0 ହେବ। ଶୂନ ସହ ଋଣାତ୍ମକ ସଂଖ୍ୟାର ଗୁଣନ। ଶୂନ ସହିତ ଯେକୌଣସି ଋଣାତ୍ମକ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ ସର୍ବଦା କଣ ହେଇଥାଏ? ଶୂନ ହୋଇଥାଏ। ହେଲା, ତାହେଲେ ଶୂନ into minus 7 is equal to ଶୂନ। ଆଉ ଗୋଟେ କହିଲ, ଶୂନ into minus 500 is equal to କେତେ ହବ? ଶୂନ into minus 500 is equal to କେତେ ହବ?
ଶୂନ।
ଶୂନ is equal to ଶୂନ। ଯୋଉ ସଂଖ୍ୟା, ଯୋଉ ଋଣାତ୍ମକ ସଂଖ୍ୟା କିମ୍ବା ଧନାତ୍ମକ ସଂଖ୍ୟା ହେଇଥାଉ, ଶୂନ ସହିତ ଯଦି ଆମେ ଗୁଣନ କରିବା ତାହେଲେ ଗୁଣଫଳ କେତେ ହୁଏ ନା ଶୂନ ହୁଏ। ତାପରେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସହ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନ। ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସହ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନ। ଫର ଏକ୍ସାମ୍ପଲ, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ମନେକର ହେଲା -10 ଇଣ୍ଟୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲା +50, କେତେ ହବ? -10 ଇଣ୍ଟୁ +50 କେତେ ହବ? କିଏ କହିପାରିବ? କିଏ କହିପାରିବ କେତେ ହବ? -500, -500। -10 into plus 50 is equal to ହେଲା -500। ଆମେ ଜାଣିଲେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସହ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ ସର୍ବଦା ଋଣାତ୍ମକ ହୋଇଥାଏ। -20 into plus 5 is equal to କେତେ ହବ? -20 into plus 5। Gopna government high school, ପିଲାମାନେ କହ କେତେ ହବ? -20 into plus 5 is equal to କେତେ ହବ? ତୁମେମାନେ ଜାଣିଛ ମାଇନସ୍ ଇଣ୍ଟୁ ପ୍ଲସ୍ ହେଲେ କଣ ହୁଏ? କହ। ମାଇକ୍ ଅନ୍ କର ପିଲା, ମାଇକ୍ ଅନ୍ କର, ମାଇକ୍ ଅନ୍ କର, ମାଇକ୍ ଅନ୍ କର ପିଲେ। Government girls high school SSD Lohanda, ପିଲାମାନେ ମାଇକ୍ ଅନ୍ କରିକି ଆନ୍ସର ଦିଅ। Government girls high school SSD Lohanda, କେତେ ହବ? -20 into plus 5 is equal to କେତେ ହବ? କେତେ ହବ ଆନ୍ସର? କହ କହ। ହଁ, କହ କହ, କେତେ ହବ କହ। ମାଇକ୍ ଅନ୍ କରିକି କହ ପିଲେ, କେତେ ହବ ନା ଆନ୍ସର? -100। କେତେ ହବ? -100। ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସହିତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନ କଲେ ଗୁଣଫଳ ସର୍ବଦା ଋଣାତ୍ମକ ହୋଇଥାଏ। ହେଲା, ସର୍ବଦା ଋଣାତ୍ମକ ହୋଇଥାଏ। ତାପରେ ଦୁଇଟି ଋଣାତ୍ମକ ସଂଖ୍ୟାର ଗୁଣନ, ଦୁଇଟି ଋଣାତ୍ମକ ସଂଖ୍ୟାର ଗୁଣନ। For example, -5 into -2 is equal to କେତେ ହବ? ଦୁଇଟି ଋଣାତ୍ମକ ସଂଖ୍ୟାର ଗୁଣନ କଲେ ଗୁଣଫଳ ସର୍ବଦା ଏକ ଧନାତ୍ମକ ସଂଖ୍ୟା ହୋଇଥାଏ। ଦୁଇଟି ଋଣାତ୍ମକ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ ସର୍ବଦା ଏକ ଧନାତ୍ମକ ସଂଖ୍ୟା ହୋଇଥାଏ। -5 into -2 is equal to କେତେ ହବ? +10, +10 ହେଲା। ତାହେଲେ ତମେ ଗୋଟେ ଆନ୍ସର ଦେଲ -7 into -5 is equal to କେତେ ହବ? -7 into -5 is equal to କେତେ ହବ? କହ ପିଲାମାନେ, କେତେ ହବ?
+35.
+35, very good.
5.
ହଁ, ଠିକ ଅଛି, ଠିକ ଅଛି। +35, very good. -7 into -5 is equal to ହବ +35। ଠିକ। ତାହେଲେ ତୁମେ ଜାଣିଲ ଦୁଇଟି ଋଣାତ୍ମକ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ ସର୍ବଦା ଏକ ଧନାତ୍ମକ ସଂଖ୍ୟା ହୋଇଥାଏ। ସମର ଓରାମ ହାଇସ୍କୁଲ, ମାଇକ୍ ଅନ୍ କର। ଆଉ ମାଇକ୍ ଠିକ ଅଛି ତମର? ମାଇକ୍ ଠିକ ଅଛି, ଆନ୍ସର ଦବ। ଆଉ ଗୋଟେ question, -200 into -1 is equal to କେତେ ହବ? ସମରା ଓରାମ ହାଇସ୍କୁଲ କହ। +200, good, +200। ହଁ, ଠିକ ଅଛି, ଠିକ ଅଛି, ଭେରି ଗୁଡ, ବସ। +200। ତାହେଲେ ତୁମେ ଜାଣିଲ ଦୁଇଟି ଋଣାତ୍ମକ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ ସର୍ବଦା ଏକ ଧନାତ୍ମକ ସଂଖ୍ୟା ହୋଇଥାଏ। ତାପରେ ଆମେ ଜାଣିବା ତିନୋଟି ବା ଅଧିକ ସଂଖ୍ୟକ ଋଣାତ୍ମକ ସଂଖ୍ୟାର ଗୁଣନ। ତିନୋଟି ବା ଅଧିକ ସଂଖ୍ୟକ ଋଣାତ୍ମକ ସଂଖ୍ୟାର ଗୁଣନ। ତିନୋଟି ଋଣାତ୍ମକ ସଂଖ୍ୟା -5 into -3 into -4, -5 into -3 into -4 is equal to କେତେ ହବ ନା ଦେଖ ପିଲାମାନେ, ମାଇନସ ଇଣ୍ଟୁ ମାଇନସ କଣ ହେଇଥାଏ ନା ପ୍ଲସ ହେଇଥାଏ। ପ୍ଲସ ଇଣ୍ଟୁ ମାଇନସ କଣ ହବ? ମାଇନସ ହବ। ତେଣୁ ଆମର ଆନ୍ସର କେତେ ହବ? 5 3 15, 4 60, କେତେ? -60। ଆନ୍ସର ହବ ଆମର -60। ବୁଝିପାରିଲ? Minus into minus plus, plus into minus minus। ତେଣୁ ଆନ୍ସର ହେଲା ଆମର କେତେ ନା -60। For example, -2 into -3 into -7 କେତେ ହବ? -2 into -3 into -7 କେତେ ହବ?
-42.
-42, very good, -42, good, -42। ତାହେଲେ ତୁମେ ଜାଣିଲ ଯେ ତିନୋଟି ଋଣାତ୍ମକ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ ସର୍ବଦା ଏକ କଣ ହବ? ଋଣାତ୍ମକ ସଂଖ୍ୟା ହବ। ହେଲା। ତାପରେ ଚାରୋଟି ଋଣାତ୍ମକ ସଂଖ୍ୟାକୁ ଗୁଣନ କଲେ କଣ ହବ? ଚାରୋଟି ଋଣାତ୍ମକ ସଂଖ୍ୟା, for example, -5 into -3 into -4 into -2 is equal to କେତେ ହବ ନା minus into minus, minus into minus plus, plus into minus minus, minus into minus plus। ତେଣୁ ଆନ୍ସର କଣ ହବ ଆମର? ଧନାତ୍ମକ ସଂଖ୍ୟା ହେବ। ପ୍ଲସ୍ କେତେ ହବ? 5 3 15, 4 60, 60 ଦୁଣେ 120। କେତେ ହେଲା ଆନ୍ସର? +120। ବୁଝିଗଲ? 5 3 15, 4 60 ଦୁଣେ 120। Minus into minus plus, plus into minus minus, minus into minus plus। ତାହେଲେ -3 into -10 into -2 into -1 is equal to କେତେ ହବ?
କେତେ ହବ? -3 into -10 into -2 into -1 କେତେ ହବ ପିଲାମାନେ?
-60. +60.
ହଁ। ପ୍ରତିଭା ସୁଦର୍ଶନ ହାଇସ୍କୁଲ କେତେ କହ? ମାଇକ୍ ଅନ୍ କରିକି କହ ପିଲେ, କେତେ ହବ କହ କହ। ହଁ, ସମରା ଓରାମ ହାଇସ୍କୁଲ କହ।
+60.
+60, very good, +60.
+60.
ହଁ, +60, ଠିକ ଅଛି, +60। 10 ତିରି 30, ଦୁଣେ 60, ଏକେ 60, ଠିକ ନାଇଁ? Minus into minus plus, plus into minus minus, minus into minus plus, +60। ତାହେଲେ ଚାରୋଟି ଋଣାତ୍ମକ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ ସର୍ବଦା ଏକ ଧନାତ୍ମକ ସଂଖ୍ୟା ହୋଇଥାଏ। ତାପରେ ନେକ୍ସଟ, ପାଞ୍ଚଟି ଋଣାତ୍ମକ ସଂଖ୍ୟାକୁ ଗୁଣନ କଲେ କଣ ହବ ପିଲେ? କିଏ କହିପାରିବ କଣ ହବ? ଧନାତ୍ମକ ନା ଋଣାତ୍ମକ ହବ? ପାଞ୍ଚଟି ଋଣାତ୍ମକ ସଂଖ୍ୟାକୁ ଗୁଣନ କଲେ କଣ ହବ?
ଋଣାତ୍ମକ।
ଧନାତ୍ମକ, ଋଣାତ୍ମକ, ଗୁଡ, ଋଣାତ୍ମକ। କେମିତି ଦେଖ, minus into minus plus, plus into minus minus, minus into minus plus, plus into minus minus. ଆନ୍ସରଟା କେତେ ହବ ଆମର? 5 ତିରି 15, ଚଉ 60, 60 ଦୁଣେ 120, 120 ଗୁଣନ 6 କେତେ ହବ? 120 into 6, 720, minus 720 ହେଲା। ତାହେଲେ ପାଞ୍ଚଟି ଋଣାତ୍ମକ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା ହିଁ ହେବ। ତମେ ଗୋଟେ କହିଲ, -2 -3 -1 minus, sorry, -4 into -2 କେତେ ହବ କହିଲ ଦେଖି? -2 into -3 into -1 into -4 into -2, answer କେତେ ହବ ପିଲାମାନେ କହ?
-48.
କେତେ ମାଇନସ୍ କହ?
ମାଇନସ୍
2 3 6 6, -48 ନାଇଁ? କେତେ ମାଇନସ୍?
-48 sir.
-48, -48 answer ହବ -48। ତାହେଲେ ପିଲା ତୁମେ ଜାଣିଲ ଯେ ପାଞ୍ଚଟି ଋଣାତ୍ମକ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା ହିଁ ହବ। ହଉ, ତାହେଲେ ଦେଖ, ଦୁଇଟି ଋଣାତ୍ମକ ସଂଖ୍ୟାର ଗୁଣଫଳ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ତୁମେ ଜାଣିପାରିଲ। ତିନୋଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଚାରୋଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ପାଞ୍ଚଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତାହେଲେ କହିଲ ଦେଖି, କେତୋଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ନେଇ ଗୁଣନ କର, ଗୁଣଫଳ କି ପ୍ରକାର ସଂଖ୍ୟା ହବ? ଦୁଇଟି ଋଣାତ୍ମକ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ କି ପ୍ରକାର ସଂଖ୍ୟା ହବ? ଦୁଇଟି ଋଣାତ୍ମକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ କି ପ୍ରକାର ସଂଖ୍ୟା ହବ?
ଧନାତ୍ମକ ସଂଖ୍ୟା।
ଧନାତ୍ମକ ସଂଖ୍ୟା।
ଧନାତ୍ମକ ସଂଖ୍ୟା।
ଧନାତ୍ମକ ସଂଖ୍ୟା। ତିନୋଟି ଋଣାତ୍ମକ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ କି ପ୍ରକାର ସଂଖ୍ୟା ହବ?
ଋଣାତ୍ମକ ସଂଖ୍ୟା। ଋଣାତ୍ମକ।
ଋଣାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା। ଓକେ, ଚାରୋଟି ଋଣାତ୍ମକ ଗୁଣନ କଲେ କି ପ୍ରକାର ସଂଖ୍ୟା ହେବ?
ଧନାତ୍ମକ ସଂଖ୍ୟା। ଧନାତ୍ମକ।
ଧନାତ୍ମକ ସଂଖ୍ୟା, ଧନାତ୍ମକ ସଂଖ୍ୟା। ପାଞ୍ଚଟି ଋଣାତ୍ମକ ସଂଖ୍ୟା ଗୁଣନ କଲେ କି ପ୍ରକାର ସଂଖ୍ୟା ହେବ? ଇଞ୍ଜିମା ହାଇସ୍କୁଲ କହ। କି ସଂଖ୍ୟା? ହଉ କହ ଇଞ୍ଜିମା ହାଇସ୍କୁଲ।
ଋଣାତ୍ମକ ସଂଖ୍ୟା।
ପାଞ୍ଚଟି ଋଣାତ୍ମକ ସଂଖ୍ୟାକୁ ଗୁଣନ କଲେ କି ପ୍ରକାର ସଂଖ୍ୟା ହବ?
ଋଣାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା।
ହଁ, ଋଣାତ୍ମକ ସଂଖ୍ୟା, ଗୁଡ, ଋଣାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା। ତାହେଲେ ପିଲାମାନେ ତୁମେ କ୍ଲିୟର ହେଇଗଲ ଯେ ଦୁଇରୁ ଅଧିକ ସଂଖ୍ୟକ ଋଣାତ୍ମକ ସଂଖ୍ୟା ମାନଙ୍କୁ ଗୁଣ କଲେ ଆମର ଫଳାଫଳ କଣ ହେବ। ଆଚ୍ଛା, ଉପରିସ୍ଥ ସାରଣୀ ଆମେ କଣ ଜାଣିଲେ? ଯୁଗ୍ମ ସଂଖ୍ୟକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ସେମାନେ ବୁଝିପାରିଲ? ଯୁଗ୍ମ ସଂଖ୍ୟକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ମନେ ରଖିଥିବ, ଯୁଗ୍ମ ସଂଖ୍ୟକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଥାଏ ଏବଂ ଅଯୁଗ୍ମ ସଂଖ୍ୟକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଥାଏ। ହେଲା, ଅଯୁଗ୍ମ ସଂଖ୍ୟକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଥାଏ। ହେଲା, ଯୁଗ୍ମ ସଂଖ୍ୟକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା ଧନାତ୍ମକ ହେବ ଏବଂ ଅଯୁଗ୍ମ ସଂଖ୍ୟକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା ଋଣାତ୍ମକ ହେବ। ଏବେ ଆମେ ପଢିବା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଗୁଣନ ପ୍ରକ୍ରିୟାର ବିଭିନ୍ନ ଧର୍ମ। ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଗୁଣନ ପ୍ରକ୍ରିୟାର ବିଭିନ୍ନ ଧର୍ମ। ପ୍ରଥମେ ହେଲା ଗୁଣନ ପ୍ରକ୍ରିୟାରେ ସମ୍ବୃତ୍ତି ନିୟମ। ପିଲାମାନେ, ତୁମେମାନେ ଜାଣିସାରିଛ ସମ୍ବୃତ୍ତି ନିୟମ କଣ। ଯୋଗ ପ୍ରକ୍ରିୟା ମଧ୍ୟ ସମ୍ବୃତ୍ତି ନିୟମ ପାଳନ କରେ। ହେଲା, ତାହେଲେ ଗୁଣନ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ କି ନାହିଁ ତାହା ଆମେ ଜାଣିବା। ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହେବ। ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା। ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ଇଣ୍ଟୁ ବି ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ହେବ। ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ଇଣ୍ଟୁ ବି ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ହେବ। ତେଣୁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଗୁଣନ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ଫର ଏକ୍ଜାମ୍ପଲ, ଯଦି ଏ is equal to ହେଲା 2, b is equal to 4, କେତେ ହବ? A into b is equal to b into a। ପୂର୍ଣ୍ଣ ସଂଖ୍ୟା a into b ଏକ ପୂର୍ଣ୍ଣ ସଂଖ୍ୟା ହେବ। କେତେ ହବ? A into b is equal to 2 into 4 is equal to 8। 8 ମଧ୍ୟ ଗୋଟିଏ ଆମର ପୂର୍ଣ୍ଣ ସଂଖ୍ୟା ଅଟେ କି ନୁହେଁ? 8 ଗୋଟିଏ ପୂର୍ଣ୍ଣ ସଂଖ୍ୟା ଅଟେ କି ନୁହଁ? ହଁ କି ନାହିଁ ପିଲାମାନେ? ତାହେଲେ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ସଂଖ୍ୟା ହେବ, ଯେମିତି ହେଲେ ହେବ।
ଅଟେ।
ତ ଆଉ ଗୋଟେ ଏକ୍ଜାମ୍ପଲ, -3 into -6। ଯଦି a is equal to -3 ଏବଂ b is equal to -6 ହେଲା, ଆମର କେତେ ହବ? +18। +18 ମଧ୍ୟ ଗୋଟେ କଣ ନା ପୂର୍ଣ୍ଣ ସଂଖ୍ୟା। ତାହେଲେ ତୁମେ ଜାଣିଲ ଯେ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ସଂଖ୍ୟା ହେବ। ତେଣୁ ଗୁଣନ ପ୍ରକ୍ରିୟା କଣ ନା ସମ୍ବୃତ୍ତି ନିୟମ ପାଳନ କରେ। ହେଲା, ଗୁଣନ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ତାପରେ ଗୁଣନ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମ। ଗୁଣନ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମ। ପିଲାମାନେ, ତୁମେ ଯୋଗ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମ ଜାଣିସାରିଛ। କଣ ନା a plus b is equal to b plus a ହେବ। ସେଇଭଳିଆ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା କ୍ରମ ବିନିମୟ। A ଓ b ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ a into b is equal to b into a ହେବ। ହେଲା, ଫର ଏକ୍ଜାମ୍ପଲ, ଯଦି a is equal to 5 O b is equal to 7, କେତେ ହବ? A into b is equal to 5 into 7 is equal to 35 ଏବଂ b into a is equal to 7 into 5 is equal to 35। ତେଣୁ a into b is equal to b into a ହବ। ସେଥିପାଇଁ ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ହେଲା, a into b is equal to b into a ହେବ। ଆଉ ଗୋଟେ ଯଦି a is equal to ହେଲା ଆମର -3, b is equal to ହେଲା -4, କେତେ ହବ? -3 into -4 is equal to -4 into -3, କେତେ ହେଲା ନା 12 equal to 12। ଦିଟା ଯାକ ସମାନ ହେଲା। ତେଣୁ ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ହେଲା, ଗୁଣନ କ୍ଷେତ୍ରରେ ଅଭେଦ ନିୟମ। ଗୁଣନ କ୍ଷେତ୍ରରେ ଅଭେଦ, ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟାକୁ 1 ଦ୍ୱାରା ଗୁଣନ କଲେ ଗୁଣଫଳ ସେହି ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟାକୁ 1 ଦ୍ୱାରା ଗୁଣନ କଲେ ଗୁଣଫଳ ସେହି ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ a into 1 is equal to 1 into a is equal to a। ହେଲା, ଫର ଏକ୍ଜାମ୍ପଲ, 500 ଗୁଣନ 1 is equal to କେତେ ହବ? 500।
ହେଲା?
5। ହେଲା।
305 into 1 equal to କେତେ ହବ?
305 1 କେତେ ହବ?
305।
3।
ପିଲାମାନେ, ଯୋଉ ପୂର୍ଣ୍ଣ ସଂଖ୍ୟା ହେଇଥାଉ, ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ 1 ଦ୍ୱାରା ଗୁଣନ କଲେ ଗୁଣଫଳ ସେହି ସଂଖ୍ୟା ହୋଇଥାଏ।
ପିଲାମାନେ, ଯୋଉ ପୂର୍ଣ୍ଣ ସଂଖ୍ୟା ଗୁଣଫଳ,
ତେଣୁ 1କୁ କଣ କୁହାଯାଏ ନା ଗୁଣନାତ୍ମକ ଅଭେଦ।
ତେଣୁ 1କୁ କଣ କୁହାଯାଏ ନା ଗୁଣନାତ୍ମକ।
1କୁ କୁହାଯାଏ ଆମର କଣ ନା ଗୁଣନାତ୍ମକ ଅଭେଦ।
1କୁ କୁହାଯାଏ ଆମର କଣ ନା ଗୁଣନାତ୍ମକ।
ହେଲା?
ହେଲା।
ଯେଉଁଭଳି ଭାବେ ତୁମେ ପଢିଛ ଯୋଗାତ୍ମକ ଅଭେଦ।
ଯେଉଁଭଳି ଭାବେ ପଢିଛ
କୋଉଟା ଯୋଗାତ୍ମକ ଅଭେଦ ପିଲାମାନେ?
କୋଉଟା ଯୋଗାତ୍ମକ?
ଯୋଗରେ ତୁମେ ପଢି ସାରିଛ, କାହାକୁ କହନ୍ତି ଯୋଗାତ୍ମକ ଅଭେଦ?
ଯୋଗରେ ତୁମେ ପଢି ସାରିଛ, କାହାକୁ କହନ୍ତି ଯୋଗାତ୍ମକ ଅଭେଦ?
କହିଲ। Nuagaon high school,
କହିଲ। Nuagaon high school.
Nuagaon high school.
0।
କାହାକୁ କହନ୍ତି ଯୋଗାତ୍ମକ ଅଭେଦ
0।
କହନ୍ତି ଯୋଗାତ୍ମକ ଅଭେଦ?
କହ?
0।
ଶୂନ। ଗୁଡ। ଶୂନ ହଉଛି ଆମର ଯୋଗାତ୍ମକ ଅଭେଦ, କାରଣ
0।
ଆମର
ଶୂନ ସହିତ ଯେକୌଣସି ସଂଖ୍ୟାକୁ ଯୋଗ କଲେ ଯୋଗଫଳ ସେହି ସଂଖ୍ୟା ହୋଇଥାଏ।
ଯେକୌଣସି ଯୋଗଫଳ।
ତେଣୁ ଶୂନ ହଉଛି ଯୋଗାତ୍ମକ ଅଭେଦ।
ହଉଛି।
ସେଇଭଳି 1 ହଉଛି ଆମର କଣ ନା ଗୁଣନାତ୍ମକ ଅଭେଦ।
ସେଇଭଳି 1 ହଉଛି ଆମର କଣ ନା ଗୁଣନାତ୍ମକ।
ହେଲା? ଯେକୌଣସି ସଂଖ୍ୟାକୁ 1 ଦ୍ୱାରା ଗୁଣନ କଲେ ଗୁଣଫଳ ସେହି ସଂଖ୍ୟା ହୋଇଥାଏ।
ଯେକୌଣସି ସଂଖ୍ୟାକୁ 1 ଦ୍ୱାରା ଗୁଣନ କଲେ ଗୁଣଫଳ ସେଇ ସଂଖ୍ୟା ହୋଇଥାଏ।
ତାପରେ ଗୁଣନ ପ୍ରକ୍ରିୟାରେ ସହଯୋଗୀ ନିୟମ।
ତାପରେ ଗୁଣନ ପ୍ରକ୍ରିୟାରେ
ଗୁଣନ ପ୍ରକ୍ରିୟାରେ ସହଯୋଗୀ ନିୟମ।
ସହଯୋଗୀ।
ଏ, ବି ଓ ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହେଲେ A into B into C is equal to A into B into C.
ଏ, ବି ଓ ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହେଲେ A into B into A into.
For example, ଯଦି A is equal to ହେଲା 2, B is equal to 5, C is equal to 3, କେତେ ହବ?
For example, ଯଦି A is equal to ହେଲା B is equal to 5, C is କେତେ ହବ?
A into B into C is equal to A into B into C.
A into B into C A B into
A is equal to କେତେ ନା 2 into 5 into 3 is equal to
A is equal to କେତେ ନା 2 into 5 into 3 is equal to
2 into 5 into 3।
2 into 5 into
କେତେ ହବ?
କେତେ ହବ?
10 ତିରି 30,
10 3 30,
2 into 15
2 into 15
is equal to also 30।
is equal to also 30।
ତେଣୁ କେତେ ହେଲା?
ତେଣୁ କେତେ ହେଲା?
A into B into C is equal to A into B into C ସମାନ ହେଲା।
A into B into C is equal to A ସମାନ ହେଲା।
ଦିଟା ଯାକ ଆନ୍ସର କେତେ ହେଲା ନା ଆମର 30।
ଆନ୍ସର କେତେ ହେଲା ନା ଆମର 30।
ତେଣୁ ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ।
ତେଣୁ ଗୁଣନ ପ୍ରକ୍ରିୟା ସହଯୋଗୀ
ପିଲାମାନେ, ତୁମେ ମନେ ରଖିବ, A into B into C is equal to A into B into C।
ମନେ ରଖିବ, A into B into C is equal to A into B
ହେଲା? ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ।
ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ।
ତାପରେ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ।
ତାପରେ ଯୋଗ ଉପରେ
ଯୋଗ ଉପରେ ଗୁଣନର ବଣ୍ଟନ ନିୟମ।
ଗୁଣନର ବଣ୍ଟନ
ଏ, ବି ଓ ସି ପୂର୍ଣ୍ଣ ସଂଖ୍ୟା ହେଲେ, ଏ, ବି ଓ ସି ପୂର୍ଣ୍ଣ ସଂଖ୍ୟା ହେଲେ A into B plus C, A into B plus C is equal to A into B plus A into C, A into B plus A into C.
ଏ, ବି ଓ ସି ପୂର୍ଣ୍ଣ ସଂଖ୍ୟା ହେଲେ, ଏ, ବି ହେଲେ A into B plus A to A into B plus A into A into B plus A
For example, A is equal to 3, B is equal to 4, C is equal to 2.
For A is equal to B is equal to 4, C is equal 2।
ଆମେ କରିକି ଦେଖିବା।
ଆମେ କରିକି ଦେଖିବା।
So this implies A into B plus C is equal to କଣ ନା A into B plus A into C is equal to କେତେ ହବ?
A into B plus C is equal to A into B plus A into
A କେତେ ଆମର?
is equal to
3, 3 into 4 plus 2 is equal to
A କେତେ ଆମର? 3, 3 into 4 plus 2 is equal to
3 into 4 plus 3 into 2.
3 into 4 plus 3 into
So this implies କେତେ ହବ?
2।
3 into 6 is equal to 12 plus 6,
କେତେ ହବ? 3 into 6 is equal to 12 plus 6,
18 is equal to 18।
18 is equal to 18।
ଦିଟା ଯାକ ସମାନ ହେଲା। ତେଣୁ
ଦୁଇଟା ଯାକ ସମାନ ହେଲା। ତେଣୁ
ଯୋଗ ଉପରେ ଗୁଣନର ବଣ୍ଟନ ନିୟମ, A into B plus C is equal to A into B plus A into C ହବ।
ଯୋଗ ଉପରେ ଗୁଣନର ବଣ୍ଟନ A into B plus C is equal to A into B plus A।
ହେଲା? ଏଇଟା ହେଲା ଆମର କଣ ନା ବଣ୍ଟନ ନିୟମ ଫର୍ମୁଲା।
ଏଇଟା ହେଲା ଆମର କଣ ନା।
ତାପରେ ପିଲାମାନେ, ଆଉ ଗୋଟେ ଆମର ଅଛି,
ତାପରେ ପିଲାମାନେ, ଆଉ ଗୋଟେ ଆମର ଅଛି,
ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ A into 0 is equal to 0, A is equal to 0।
ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ A into 0
ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ଶୂନ ଦ୍ୱାରା ଗୁଣନ କଲେ ଗୁଣଫଳ ଶୂନ ହେଇଥାଏ।
to 0। ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ଶୂନ ଦ୍ୱାରା ଗୁଣନ କଲେ ଗୁଣଫଳ,
ତୁମେମାନେ ଜାଣିଛ, ଯେକୌଣସି ପୂର୍ଣ୍ଣ ସଂଖ୍ୟା ହଉ, ତାକୁ ଯଦି ଆମେ ଶୂନ ଦ୍ୱାରା ଗୁଣନ କରିବା ତାହେଲେ ଗୁଣଫଳ ଶୂନ ହବ।
ଯେକୌଣସି ପୂର୍ଣ୍ଣ ସଂଖ୍ୟା ତାକୁ ଯଦି
ସର୍ବପ୍ରଥମେ ମନେ ରଖିଥିବ। ହେଲା? ତାପରେ ବିଯୋଗ ଉପରେ ମଧ୍ୟ ଗୁଣନର ବଣ୍ଟନ ନିୟମ ଅଛି।
ତାପରେ ବିଯୋଗ ଉପରେ ମଧ୍ୟ ଗୁଣନର ବଣ୍ଟନ ନିୟମ ଅଛି।
ଯେମିତି
ଯେମିତି
ଆମର କଣ ହବ? A into B minus C is equal to A into B minus A into C ହବ।
ଆମର କଣ ହବ? B minus
ହେଲା, ବିଯୋଗ ଉପରେ ମଧ୍ୟ ଗୁଣନର ବଣ୍ଟନ ନିୟମ କଣ ନା A into B minus C is equal to A into B into minus A into C। ତାହେଲେ ପିଲା ତୁମେ କେତେଟା ଉତ୍ତର ଦିଅ, ଗୁଣଫଳ ନିର୍ଣ୍ଣୟ କର, କେତେ ହବ ଆନ୍ସର କହିବ, ଖାତା ଧରିକି ହେଲେ ବାହାର କର। 3 into minus 2 is equal to କେତେ ହବ? 3 into minus 2 minus 6, very good, minus 6, ଠିକ, minus 6, ବସ, ଠିକ ଅଛି।
Minus 6. Minus 6.
ତାପରେ minus 1 into 222, minus 1 into 222 କେତେ ହବ? Minus 1 into 222 କେତେ ହବ ପିଲା answer?
Minus 222.
Minus 222, very good, minus 222, minus 222, ଠିକ ଅଛି, ବସ।
Minus 222.
Minus 24 into minus 25 କେତେ ହବ? Minus 24 into minus 25 କେତେ ହବ? ଆନ୍ସର ବାହାର କରିକି କହ ପିଲେ, କେତେ ହବ?
Plus 600.
Plus 600, very good, plus 600, plus 600. Minus 24 into minus 25 is plus 600, ଠିକ, ବସ। Next, minus 12 into 0 into minus 16 is equal to କେତେ ହବ? Minus 12 into 0 into minus 16 is equal to କେତେ ହବ?
Plus 192. 0.
Plus 192, ଠିକ। ନାଇଁ, ଦେଖିକି କହ, ସରି, ଦେଖିକି କହ। Minus 12 into 0 into minus 16, answer କେତେ ହବ?
0, 0. 0. 0.
0, good, 0। ଯେକୌଣସି ପୂର୍ଣ୍ଣ ସଂଖ୍ୟା ସହିତ ଶୂନକୁ ଗୁଣନ କଲେ ଗୁଣଫଳ କଣ ହେଇଥାଏ? ଶୂନ ହେଇଥାଏ। ଟିକେ ପିଲାମାନେ ଦେଖିକି କରିବ ଆନ୍ସର ହେଲା। Minus 12 into 0 into minus 16 is 0
0.
ହେଲା, ଠିକ ଅଛି, ଠିକ ଅଛି, ବସ। ତାପରେ 18 into minus 6 into minus 5 କେତେ ହବ? 18 into minus 6 into minus 5 କେତେ ହବ?
Plus 640.
କେତେ ନା 6 ପଞ୍ଚେ 30 ଗୁଣନ 18 କେତେ ହବ?
Plus 540.
କେତେ ହବ? ପ୍ଲସ୍ 540, ଠିକ ଅଛି, ବସ। ପ୍ଲସ୍ 540 ହେଲା, ଠିକ ଅଛି, ଆନ୍ସର ପ୍ଲସ୍ 540, ଓକେ, ଠିକ ଅଛି। ତାହେଲେ ଏତିକି ତୁମେ ଜାଣିଲ। ତାପରେ ଆମେ ପଢିବା ଭାଗକ୍ରିୟା, ପୂର୍ଣ୍ଣ ସଂଖ୍ୟାରେ ଭାଗକ୍ରିୟା। ପିଲାମାନେ ଭାଗକ୍ରିୟା ଜାଣିବା ପାଇଁ ତୁମେ ଜାଣିଥାଅ ପ୍ଲସ୍ ହରଣ ପ୍ଲସ୍ is equal to କଣ ହେଇଥାଏ ନା ପ୍ଲସ୍। ଦୁଇଟି ଧନାତ୍ମକ ସଂଖ୍ୟାକୁ ଭାଗ କଲେ ଭାଗଫଳ ସର୍ବଦା ଏକ ଧନାତ୍ମକ ସଂଖ୍ୟା ହେବ। ହେଲା, ଦୁଇଟି ଧନାତ୍ମକ ସଂଖ୍ୟାକୁ ଭାଗ କଲେ ଭାଗଫଳ ସର୍ବଦା ଏକ ଧନାତ୍ମକ ସଂଖ୍ୟା ହେବ। ଫର ଏକ୍ସାମ୍ପଲ ମାଇନସ୍ 6, ସରି ହରଣ 2 କେତେ ହବ? 6 ହରଣ 2 ସମାନ କେତେ ହବ? କେତେ ହବ ପିଲେ?
Plus 3.
+3, good, +3 ହେଲା। ଦୁଇଟି ଧନାତ୍ମକ ସଂଖ୍ୟାକୁ ଭାଗ କଲେ ଭାଗଫଳ ସର୍ବଦା ଏକ ଧନାତ୍ମକ ସଂଖ୍ୟା ହେବ। ତାପରେ ମାଇନସ ହରଣ minus is equal to plus, minus ହରଣ minus is equal to plus. For example -6 ହରଣ -3 କେତେ ହବ? -6 ହରଣ -3 କେତେ ହବ?
Plus 2.
+2, good, +2। ଦୁଇଟି ଧନାତ୍ମକ ସଂଖ୍ୟାକୁ ଭାଗ କଲେ ଭାଗଫଳ ସର୍ବଦା ଏକ, ଦୁଇଟି ଋଣାତ୍ମକ ସଂଖ୍ୟାକୁ ଭାଗ କଲେ ଭାଗଫଳ ସର୍ବଦା ଏକ ଧନାତ୍ମକ ସଂଖ୍ୟା ହେବ। ଓକେ, ତାପରେ ମାଇନସ ହରଣ ପ୍ଲସ୍ is equal to କଣ ହୁଏ ନା ମାଇନସ, ମାଇନସ ହରଣ plus is equal to minus. For example minus ହରଣ -15 ହରଣ +3 is equal to କେତେ ହବ? ଦେଖିକି କହ ପିଲାମାନେ, -15 ହରଣ +3 is equal to -5, very good, -5,
Minus 5. Minus 5.
-5.
okay, ଠିକ ଅଛି, -5 ଠିକ ଅଛି, ବସ।
ନେକ୍ସଟ, ପ୍ଲସ୍ ହରଣ minus is equal to minus. Plus ହରଣ minus is equal to minus. Plus 15 ହରଣ minus 3 is equal to କେତେ ହବ? Plus 15
Minus 5.
Minus 5.
Minus 5. Okay, very good. Minus 5. Minus 5. ତାହେଲେ ପିଲା ତୁମେ ଜାଣିଲ ପ୍ଲସ୍ ହରଣ ପ୍ଲସ୍ is equal to କଣ ହେଇଥାଏ? ପ୍ଲସ୍ ହେଇଥାଏ। ମାଇନସ୍ ହରଣ minus is equal to plus ହବ। ମାଇନସ୍ ହରଣ plus is equal to minus ହବ ଏବଂ ପ୍ଲସ୍ ହରଣ ମାଇନସ୍ is equal to minus ହେଲା।
ବାଲିଶଙ୍କରା ହାଇସ୍କୁଲ କହିଦଉନ୍, ମାଇକ୍ ଠିକ୍ ଶୁଭୁଛି କହିକି।
ବାଲିଶଙ୍କରା ହାଇସ୍କୁଲ, ମାଇକ୍ ଠିକ ଅଛି, ଶୁଭୁଛି? ହେଲା, ବାଲିଶଙ୍କରା ହାଇସ୍କୁଲ। ତାପରେ ପୂର୍ଣ୍ଣ ସଂଖ୍ୟାରେ ଭାଗ କ୍ରିୟା କଣ କଣ ନିୟମ ପାଳନ କରେ ଆମେ ଜାଣିବା। ଗୋଟିଏ ପୂର୍ଣ୍ଣ ସଂଖ୍ୟାକୁ ଅନ୍ୟ ଏକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ସର୍ବଦା ପୂର୍ଣ୍ଣ ସଂଖ୍ୟା ହୁଏ ନାହିଁ। ଗୋଟିଏ ପୂର୍ଣ୍ଣ ସଂଖ୍ୟାକୁ ଅନ୍ୟ ଏକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହୁଏ ନାହିଁ। ଏଣୁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ଏଣୁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ଆମେ ଜାଣିଲେ ଯୋଗ ଉପରେ କରେ, ଗୁଣନ ଉପରେ କରେ, କିନ୍ତୁ ଭାଗକ୍ରିୟା ଉପରେ ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। କଣ ପାଇଁ ନା -12 ହରଣ 5, -12 ହରଣ 5 ସମାନ କେତେ ହବ? -12 ବାଇ 5 କେତେ ହବ? 5 ଦୁଣେ 10, -2.4, ଯୋଉଟା କି ଗୋଟେ ପୂର୍ଣ୍ଣ ସଂଖ୍ୟା ନୁହଁ। -2.4 ଏକ ପୂର୍ଣ୍ଣ ସଂଖ୍ୟା ନୁହଁ। ତେଣୁ ଭାଗଫଳ କ୍ଷେତ୍ରରେ ପୂର୍ଣ୍ଣ ସଂଖ୍ୟା ସମ୍ବୃତ୍ତି ନିୟମ ପାଳନ କରିବ ନାହିଁ। ହେଲା, ସର୍ବଦା ସବୁବେଳେ ଏକ ପୂର୍ଣ୍ଣ ସଂଖ୍ୟା ହେବ ନାହିଁ, ତେଣୁ ସମ୍ବୃତ୍ତି ନିୟମ ପାଳନ କରିବ ନାହିଁ। ଭାଗକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ଭାଗକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ହେଲା, କଣ ପାଇଁ ନା ଫର ଏକ୍ସାମ୍ପଲ -6 ହରଣ -2 is equal to -2 ହରଣ -6 ହବ କି? -6 ହରଣ -2 ସମାନ କେତେ ହବ ପିଲେ କହିଲ ଆନ୍ସର? -6 ହରଣ -2 ସମାନ କେତେ ହବ?
+3.
+3, +3। ଏଇଟା କେତେ ହବ? -2 ହରଣ -6 କେତେ ହବ? -2 ହରଣ -6
+3.
3.
କେତେ ହବ? କେତେ ହବ ଦେଖିକି କହ।
-3.
-3 ନା, ଭୁଲ। ଦେଖି କହ ପିଲାମାନେ, -2 ହରଣ -6। ଏଇଟା ଥିଲା କଣ ନା -6 ହରଣ -2, ସେଇଥିପାଇଁ ହେଲା +3। ଏଇଟା -2 ହରଣ -6 କେତେ ହବ? -2 ବାଇ -6 is equal କେତେ ହବ?
-1 by 3.
ସିମ୍ବଲଟା ଟିକେ ଦେଖିକି କହ, ଚିହ୍ନଟା କଣ ହବ? 1/3 ଠିକ ଅଛି, ଚିହ୍ନଟା କଣ ହବ? ମାଇନସ ହରଣ ମାଇନସ କଣ ହୁଏ?
Minus 1 by 3.
ମାଇନସ ହରଣ ମାଇନସ କଣ ହୁଏ? ମାଇନସ ହରଣ ମାଇନସ ସମାନ କଣ କହିଥିଲି?
Plus.
ପ୍ଲସ। ତ ଏଠି କଣ ହବ? ମାଇନସ ହରଣ ମାଇନସ କଣ ହେଇଯିବ?
Plus.
ପ୍ଲସ ହେଇଯିବ। ତେଣୁ ଆନ୍ସର କେତେ ହବ?
Plus.
1/3, 1/3 ହେଲା। ଦିଟା ଯାକ ସମାନ କି? 3 ଆଉ 1/3 ସମାନ ହବ? ସମାନ ନୁହଁ। ତେଣୁ ଭାଗକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ବୁଝିଲ? ଭାଗକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ତାପରେ ଭାଗକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ଭାଗକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। କେମିତି? ସହଯୋଗୀ ନିୟମରେ କଣ ହବ? ଏ ହରଣ ବି ହରଣ C is equal to A ହରଣ ବି ହରଣ ସି ହେବ ନାହିଁ। ଏ ହରଣ ବି ହରଣ C is equal to A ହରଣ ବି ହରଣ ସି ହବ ନାହିଁ। ଫର ଏକ୍ସାମ୍ପଲ, ଯଦି ଏ is equal to ହେଲା 8, B is equal to 2 ଏବଂ C is equal to 1। ମନେକର A is equal to 8, B is equal to 2, C is equal to 1, କେତେ ହବ ଏଇଟା?
8 ହରଣ 2 ହରଣ 1 is equal to
8 ହରଣ 1 is equal to
8 ହରଣ 2 ହରଣ 1।
8
ଆଚ୍ଛା, ସର୍ବଦା କରିବ ନାହିଁ, ଭାଗକ୍ରିୟା ସହଯୋଗୀ ନିୟମ ପାଳନ କରିବ ନାହିଁ, କାରଣ ସର୍ବଦା ସମାନ ହବ ନାହିଁ।
କାରଣ ସର୍ବଦା ସମାନ ହେବ ନାହିଁ।
ହେଲା, ଏଇଠି ଦେଖ ଯେମିତି 8 ହରଣ 2 କେତେ ହେଲା ନା ଆମର 4, 1 is equal to 8 ହରଣ 4 is equal to କେତେ ହେଇଗଲା ନା ଆନ୍ସର ଆମର ଗୋଟେ ହେଲା 4 ଆଉ ଗୋଟେ ହେଲା 2।
8 ହରଣ 2 କେତେ ହେଲା? is equal to କେତେ ହେଇଗଲା?
ତେଣୁ ଭାଗକ୍ରିୟା ସହଯୋଗୀ ନିୟମ ପାଳନ କରିବ ନାହିଁ।
ନିୟମ ପାଳନ କରିବ ନାହିଁ।
ହେଲା, ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ, କିନ୍ତୁ ଭାଗକ୍ରିୟା ସହଯୋଗୀ ନିୟମ ପାଳନ କରିବ ନାହିଁ।
ନିୟମ ପାଳନ କରେ, ନିୟମ ପାଳନ କରିବ।
ତାପରେ ପିଲେ ଆଉ ଗୋଟେ ହେଲା, ଏକ ପୂର୍ଣ୍ଣ ସଂଖ୍ୟାକୁ ଶୂନ ଭାଗ କରିବା ଅର୍ଥହୀନ।
ଶୂନ ଭାଗ
ଏକ ପୂର୍ଣ୍ଣ ସଂଖ୍ୟାକୁ ଶୂନ ଭାଗ କରିବା ଅର୍ଥହୀନ। ହେଲା, ଫର ଏକ୍ସାମ୍ପଲ
ହେଲା, ଫର ଏକ୍ସାମ୍ପଲ
-5 ହରଣ 0 ସମାନ ଅର୍ଥହୀନ।
ସମାନ ଅର୍ଥହୀନ।
ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ଶୂନ ଭାଗ କରିବା ଅର୍ଥହୀନ।
ଶୂନ ଭାଗ କରିବା ଅର୍ଥହୀନ।
ହେଲା,
ହେଲା,
5 ହରଣ 0 is equal to ଅର୍ଥହୀନ, କିନ୍ତୁ 0 by 5 is equal to କେତେ ହବ ନା 0 ହବ। ହେଲା, 5 by 0 is equal to ଅର୍ଥହୀନ। 5 by 0 ହେଲା ଆମର ଅର୍ଥହୀନ, କିନ୍ତୁ 0 by 5 is equal to 0 ହେବ। ପିଲାମାନେ ତୁମେ ମନେ ରଖିବ, ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ଶୂନ ଦ୍ୱାରା ଭାଗ କରିବା ଅର୍ଥହୀନ। ହେଲା, ତାହେଲେ ଭାଗଫଳ ନିର୍ଣ୍ଣୟ କର ପିଲେ, କେତେଟି ଭାଗଫଳ ଦିଆହେଇଛି ତୁମେମାନେ ଆନ୍ସର କହିଲ। -40 ହରଣ -10 is equal to କେତେ ହବ? -40 ହରଣ -10 is equal to କେତେ ହବ?
+4, 4,
+4, very good, +4, +4, ଠିକ ଅଛି, ବସ। ନେକ୍ସଟ -60 ହରଣ -6, -60 ହରଣ -6 ସମାନ କେତେ ହବ?
+10, +10,
+10, very good, very good, +10, +10। ତାପରେ -37 ହରଣ +37, -37 ହରଣ +37 କେତେ ହବ?
1, -1, -1,
-1, very good, -1, ଠିକ ଅଛି, -1। ତାପରେ 15 ହରଣ -4 plus 3 is equal to କେତେ ହବ? 15, 15 ହରଣ -4 plus 3 is equal to କେତେ ହବ?
15,
କେତେ ଚିନ୍ତା କରିକି କହ ପିଲେ।
-15,
15, ଗୁଡ, -15, 15 ହରଣ -1 is -15, ଠିକ ଅଛି, -15, -15।
-15,
ତାପରେ 0 ହରଣ -5, 0 ହରଣ -5 ସମାନ କେତେ ହବ?
0, 0,
0, ଗୁଡ ଗୁଡ, 0।
0,
ଆଉ ଯଦି ରହିଥାନ୍ତା -5 ହରଣ 0 ସମାନ କେତେ ହେଇଥାନ୍ତା? 0 ହରଣ -5 0 ହେଲା, ଠିକ ଅଛି ଆନ୍ସର। -5 ହରଣ 0 ସମାନ କେତେ ହବ?
0,
ନାଇଁ ନାଇଁ, ଏବେ କହିଥିଲି କେତେ ହବ?
ଅର୍ଥହୀନ। ଅର୍ଥହୀନ।
ଅର୍ଥହୀନ। କେତେ ହବ? ଅର୍ଥହୀନ। ଏଇଟା ହବ ଅର୍ଥହୀନ। ହେଲା, -5 ହରଣ 0 is equal to ହେବ ଅର୍ଥହୀନ। ହେଲା, ତାହେଲେ ପିଲା ତୁମେ ବୁଝିଲ ପୂର୍ଣ୍ଣ ସଂଖ୍ୟାରେ ଗୁଣନ ଓ ହରଣ ପ୍ରକ୍ରିୟା। ହେଲା, ତାହେଲେ ତୁମର ଗୃହ କାର୍ଯ୍ୟ ରହିଲା, ଏଇଟା କରିବ ଏବଂ ତୁମ ବିଦ୍ୟାଳୟର ଗଣିତ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀଙ୍କୁ ଦେଖେଇକି ତୁମର ଖାତା କରେକ୍ସନ କରିବ। ହେଲା,